ପୁଣି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ବଡ ମହାସ୍ନାନ ନୀତି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ପୁଣି ଶ୍ରୀମନ୍ଦିରରେ ଜଗମୋହନର ଭିତରକାଠ ଭଣ୍ଡାର ଘର ନିକଟରେ ବାନ୍ତି ପଡ଼ିଥିବାରୁ ବଡ ମହାସ୍ନାନ କରାଯାଇଛି। ଆଜି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ରହିଥିଲା। ତେବେ ମଧ୍ୟାହ୍ନ ଧୂପ ପରେ ଭିତର କାଠ ଦର୍ଶନ କରାଯିବା ସମୟରେ ବାନ୍ତି ପଡ଼ିଥିବା ଦେଖିଥିଲେ ସେବକ। ତେବେ ତୁରନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଥିବା ନେଇ ରହିଛି ସୂଚନା। ବର୍ତ୍ତମାନ ଶ୍ରୀମନ୍ଦିରରେ ବନ୍ଦ ରହିଛି ଦର୍ଶନ। ମହାସ୍ନାନ ନୀତି ପରେ ପୁଣି ଦର୍ଶନ ଆରମ୍ଭ ହେବା ନେଇ ରହିଛି ସୂଚନା। ପୁଣି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ବଡ ମହାସ୍ନାନ ନୀତି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ପୁଣି ଶ୍ରୀମନ୍ଦିରରେ ଜଗମୋହନର ଭିତରକାଠ ଭଣ୍ଡାର ଘର ନିକଟରେ ବାନ୍ତି ପଡ଼ିଥିବାରୁ ବଡ ମହାସ୍ନାନ କରାଯାଇଛି। ଆଜି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ରହିଥିଲା। ତେବେ ମଧ୍ୟାହ୍ନ ଧୂପ ପରେ ଭିତର କାଠ ଦର୍ଶନ କରାଯିବା ସମୟରେ ବାନ୍ତି ପଡ଼ିଥିବା ଦେଖିଥିଲେ ସେବକ। ତେବେ ତୁରନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଥିବା ନେଇ ରହିଛି ସୂଚନା। ବର୍ତ୍ତମାନ ଶ୍ରୀମନ୍ଦିରରେ ବନ୍ଦ ରହିଛି ଦର୍ଶନ। ମହାସ୍ନାନ ନୀତି ପରେ ପୁଣି ଦର୍ଶନ ଆରମ୍ଭ ହେବା ନେଇ ରହିଛି ସୂଚନା।